ଉତ୍କଳ ଜନନୀ। ଓଡ଼ିଶାର ସ୍ୱତନ୍ତ୍ର ଭାଷାଭିତ୍ତିକ ରାଜ୍ୟ ଭାବରେ ସାରା ଭାରତରେ 1936 ମସିହାରେ ହେଲା ଏବଂ ଆମେ ଆଜି ଓଡ଼ିଶାର ଜନସାଧାରଣମାନଙ୍କୁ ଉତ୍କଳ ଦିବସର ଶୁଭେଚ୍ଛା ଓ ଅଭିନନ୍ଦନ। ଓଡ଼ିଶା ଦିବସ ହେଉ କି ଉତ୍କଳ ଦିବସ ହେଉ, ଏ ଭିତରେ ଆମେ ଓଡ଼ିଶାର ଆଗକୁ ନେବା ପାଇଁ, ଓଡ଼ିଶାର ବିକଶିତ ଓଡ଼ିଶା ଗଠନ କରିବାରେ ସମସ୍ତ ଛାତ୍ର ସମାଜ, ଯୁବ ସମାଜ, ମହିଳା ସମାଜ ଏବଂ ସମସ୍ତେ ଏକକାର ହୋଇ ଓଡ଼ିଶାକୁ କେମିତି ଆଗକୁ ନେବା। ଯେଉଁ ମହାମନୀଷମାନେ, ଯେଉଁମାନଙ୍କ ତ୍ୟାଗ ବଳିଦାନ ଭିତରେ ଓଡ଼ିଶା ତିଆରି ହେଇଥିଲା, ସ୍ୱତନ୍ତ୍ର ରାଜ୍ୟ ଗଠନ ହେଇଥିଲା, ସେଇ ମହାପୁରୁଷମାନଙ୍କୁ ଆମର ନମନ, କୋଟି କୋଟି ପ୍ରଣାମ। କାହିଁକିନା ଆମେ ଯଦି ଏକକାର ହେବା ଏବଂ ଓଡ଼ିଶାକୁ ଗୋଟେ ବିକଶିତ ରାଷ୍ଟ୍ର ଭାବରେ, ଦେଶ ଯେଉଁ ରାଜ୍ୟ ଭାବରେ ଗଠନ କରିବାର ସଂକଳ୍ପ ନେବା, ସମସ୍ତେ ହୀନ ଚିନ୍ତାଧାରା ନ ନେଇ, ଭେଦଭାବ ଚିନ୍ତାଧାରା ନ ନେଇ, ପଶ୍ଚିମ ଓଡ଼ିଶା, ଉତ୍ତର ଓଡ଼ିଶା, ଦକ୍ଷିଣ ଓଡ଼ିଶା ଯଦି ଏଇଭଳିଆ ଚିନ୍ତାଧାରା ରଖିବା, ତାହେଲେ ଓଡ଼ିଶା ବିକଶିତ ହୋଇ ଭାରି ପ୍ରତିବନ୍ଧକ ରହିବ। ତେଣୁ ଆମକୁ ସମସ୍ତେ ଏକ ହେବାକୁ ପଡ଼ିବ, ଏକକାର ହେବାକୁ ପଡ଼ିବ ଏବଂ ଭଲ ଭଲ ଜିନିଷ ଗୁଡ଼ିକ ଯେଉଁଗୁଡ଼ା ଓଡ଼ିଶା ପାଇଁ ଭଲ ଚିନ୍ତାଧାରା, ସେ ସରକାରଙ୍କୁ ସମସ୍ତେ ଜଣାଇବା ଦରକାର, ଏଇ ଜିନିଷଟା କରନ୍ତୁ ଏବଂ ସରକାର ତାକୁ ଗ୍ରହଣ କରିବା ଦରକାର। ଏଇ ଭିତରେ ରାଜନୈତିକ ଗନ୍ଧ ଏଥିରେ ନ ରହିଲେ ଓଡ଼ିଶା ନିଶ୍ଚିନ୍ତ ଦିନେ ନା ଦିନେ ଭାରତର ଏକ ନମ୍ବର ରାଷ୍ଟ୍ର ଭାବରେ ନିଶ୍ଚିନ୍ତ ଗଠନ ହେବ।
ଉତ୍କଳ ଦିବସ ବୋଲି ପାଳନ କରୁଛନ୍ତି ଓଡ଼ିଆ, କିନ୍ତୁ ଓଡ଼ିଆରେ ଲେଖା ନାହିଁ କି ଇଂଲିଶରେ ଲେଖା ହେଉଛି।
ନାଇଁ, ଆଉ ଗୋଟେ ଦେଖନ୍ତୁ, ସୂଚନା ଲୋକ ସମୂହକୁ ଆମେ ତାଗିଦ କରୁଛୁ ଏବଂ ନିବେଦନ କରୁଛୁ, ଯେଉଁଠି ବହୁତ ତାଙ୍କର ପୋଷ୍ଟର ଦୁଇ ପ୍ରକାର ହେଇଛି। ଗୋଟେ ପୋଷ୍ଟରରେ ବିଜୁବାବୁଙ୍କ ନାମ ରହିଛି, ଯେଉଁଠି ପ୍ରବାଦ ପୁରୁଷ ବିଜୁବାବୁଙ୍କ ଫଟୋ ରହିଛି। ଆଉ ଗୋଟେ କିଛି ପୋଷ୍ଟରରେ ବିଜୁବାବୁଙ୍କ ଫଟୋ ନାହିଁ। ବିଜୁବାବୁଙ୍କୁ ସେଇଠି ହୀନ ରାଜନୀତି ଭିତରେ ପୁରେଇବେ। ବିଜୁବାବୁ ଗୋଟିଏ ନେତା ସାରା ଭାରତରେ, ତାଙ୍କ ମୃତ୍ୟୁରେ ତିନିଟା ଦେଶର ପତାକା ଅର୍ଦ୍ଧନିର୍ମିତ ହେଇଥିଲା ଓ ତାଙ୍କ ଶରୀରରେ ପଡ଼ିଥିଲା। ତେଣୁ ଏଭଳିଆ ବ୍ୟକ୍ତିତ୍ୱ, ଯିଏ ସ୍ୱାଧୀନତା ସଂଗ୍ରାମରେ ଲଢ଼େଇ କରୁଥିଲେ, ଯିଏ ହେଲିକପ୍ଟରରେ ବୁଲୁଥିଲେ, ଯେଉଁ ବିମାନ ଗୁଡ଼ିକରେ ଲଢ଼େଇର ଭାରତ ସ୍ୱାଧୀନତା ସଂଗ୍ରାମରେ ସାମିଲ ହୋଇଥିଲେ, ସେ ବ୍ୟକ୍ତି ଯଦି ରାଜନୈତିକ ଧ୍ରୁବୀକରଣରେ ଆସିକି ମିଶାଇବେ ଯେ ନାଇଁ, ଆମ ଭଳିଆ ସେ ଜଣେ ନେତା, ତା ବୋଲେ ମୁଁ ଭାବୁଛି ନିଶ୍ଚିତ ଇତିହାସ କୁଠାରଘାତ ହେବ। ଇତିହାସକୁ ଏମାନେ ମନେ ରଖିନାହାନ୍ତି, ଇତିହାସକୁ ଭଲରେ ପଢ଼ିନାହାନ୍ତି। ବିଜୁବାବୁଙ୍କ ବିଷୟରେ, ବିଜୁବାବୁଙ୍କୁ ନେଇ ରାଜନୀତି ଭିତରେ କରଣ ନ କରିକି ବିଜୁବାବୁଙ୍କ ଯେଉଁ କିଛି ସୂଚନା ଲୋକ ସଂଘ ମନେ ରଖିବା ଦରକାର। ସୂଚନା ଲୋକ ସଂଘର ନିବେଦନ ଆମେ କରୁଛୁ, ଏଇ ଯେଉଁ ଭୁଲ କରୁଛି, ଇଏ ଇତିହାସ କେବେ କ୍ଷମା ଦେବନି। ତେଣୁ ଆପଣ ସେ ବିଜୁବାବୁଙ୍କ ଫଟୋ ଯେଉଁ କିଛି ପୋଷ୍ଟର ରଖିଛନ୍ତି, କିଛି ପୋଷ୍ଟର କାହିଁକି ରଖିନାହାନ୍ତି, ତାର ଉତ୍ତର ବି ଦିଅନ୍ତୁ।